Guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଫିର୍ ସେ ଗୋଟେ ନୂଆ ବ୍ଲଗ୍। ଆଉ କାଲିକା ବ୍ଲଗ୍ ଦେଇ ନାଇଁ ପାରିଲି, କିଛି ନାଇଁ। ଆଉ ହେନ୍ତି ଆଜିକା ଟିକେ ଟିକେ ଖରା ବି କରୁଛେ। ଆଉ ଟାଇମ୍ ହେଇଗଲାନ 8। ଆଉ ମୋର୍ ମା ବ୍ରେକଫାଷ୍ଟ ବନାବନି ଚାଲିଛେ, ମୁଇଁ ବି ଆଜି ତରକାରୀ ରାନ୍ଧୁଥିଲି। ତ ଯାଉଁ ଯିମା, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା, ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ବହୁତ ଦିନ ପରେ ହିଁ ଟିକେ ଖରା କରିଛେ। କାଲି ବି ସକାଳେ ଏନ୍ତା ଖରା ଗଲା, ଫେର୍ ରାତିକା ବର୍ଷା ହେଲା। ରାତିକା ନାଇଁ, ଏନ୍ତା ସନ୍ଧ୍ୟା ଟାଇମ୍ରେ 4 ବଜେ ଆଡ଼େ ବର୍ଷା ହେଲା। ଆଉ ଆଜିକା ବି ଖରା କରୁଛେ। ଆଉ ଫେର୍ ବର୍ଷା ହେତେ ବର୍ଷା ମାସ ତ ଆଏ, ହେତେ ବର୍ଷା ତ ହେସି, ଆପଣମାନେ ଜାନିଥିବେ। ତ ମୁଇଁ ଏଇଟା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛେ। ଆଜି ଯାହା ହଉ ଟିକେ ଖରା କରିଛେ, କାହିଁକିନା କପଡ଼ା କୁପଡ଼ି କାଚିକିନା ଟିକେ ଶୁଖେଇ ହେସି। ଆଉ ବର୍ଷା ମାସ ଏଇଟା ପ୍ରୋବ୍ଲେମ୍, ବର୍ଷା ହେବାଟା କାଣା। ତ ଚାଲୁନ୍ ଯିମା, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଲମାରି ଦେଖୁଥିବେ। ଆଉ ଆକ୍ଚୁଆଲି ଉପରେ ବି କପଡ଼ା ଥିଲା, ସବୁ ମୋର୍ ମା ଅଲଗେଇ ଦେଇଛେ। ଆଉ ସବୁ ଏଇଟା ତୁଇ ହିଁ ରଖବୁ ବୋଲିକିନା କହିଲା, ଉପରେ ସବୁ କପଡ଼ା ଅଲଗେଇକିନା ତ ଏଇଟା ସବୁ ସଜେଇ ଦେଇଥିଲା ମୋର୍ ମା। ଫେର୍ କେଚକେଚା କରିଦେଲି ନ ମୁଇଁ, ଏନ୍ତା ହିଁ ହେସି। ଆଜିକା ଟିକେ ଖରା କରୁଛେ। ଖରା ହେଲେ ଭଲ୍ ଲାଗ୍ସି, କାହିଁକିନା କପଡ଼ା କୁପଡ଼ି ବି ଶୁଖି ହେବା, ତ ସେଥିର୍ଲାଗି ବୋଲିକିନା। ନାହେଲେ ବର୍ଷା ମାସେ କାଣା ହଉଛେ କି, ବର୍ଷା ହେଲେ ବି ଚଲ୍ସି। ତ ମୋର୍ ମା ଏଛେନ୍ ଅଟା ଉଟି ଚିଟକୁଛେ, ମୁଇଁ ପୁଟଲ୍ ଆଲୁ ତରକାରୀ ରାନ୍ଧିଦେଲି ଆଉ ରୁଟି ବନାମା। ଆଉ ଚାଲୁନ୍ ଯିମା, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆମର୍ ଘରେ ଏଇଟା ଅମୁଲ ଗୋରସ୍ ଆନୁଛନ୍, ଯେନ୍ଟା କି ସେଥିରେ ବି ଭଲ୍ ଘି ବାହାରୁଛେ, ବୋଇଲେ ସର୍ ଭଲ୍ ବାହାରୁଛେ ଆଉ ପୁରା ଘି ବି ଭଲ୍ ବାହାରୁଛେ। ଆଉ ଆମେ ଆକ୍ଚୁଆଲି ସେ ଗୋରସ୍ ବାଲାନୁ ଗୋରସ୍ ରଖୁଥିଲୁ, ଆଉ ସେ ନାଇଁ ଆସିଲା ଗୋରସ୍ ଦେବେଲେ, ସେ ଦିନଠୁ ଅମୁଲ ହିଁ ଆନୁଛୁ। ତ ଭଲ୍ ବାହାରୁଛେ, ଆପଣ ଦେଖିପାରୁଥିବେ, ଘି ପୁରା ବହୁତଟେ ବାହାରୁଛେ। ଏଇଟା ପାସ୍ତା ଅନା ହେଇଛେ, ଏଇଟା ମୁଇଁ ବନାମି ପାସ୍ତା, ଲେକିନ୍ ଆଜି ନାଇଁ ବନା, ଅଲଗା ଦିନ ବନାମି। ଆଉ ସକାଳୁ ସକାଳୁ ମୋର୍ ମା ଭାତ ପାନି ବସେଇ ସାରିଥିଲା ନ, ମୁଇଁ ଏଇଟା ଆଲୁ ତରକାରୀ ବନଉଥିଲି ଧୋପଚନା ଦେଇକିନା। ଆଉ ଅଙ୍କିତା ସକାଳୁ ସକାଳୁ ବ୍ରେକଫାଷ୍ଟ ଏଇଟା ସେ ମ୍ୟାଗି ବନେଇଥିଲା। ଆଉ ତାପରେ ମୋର୍ ବାପା ବି ବଜାରରୁ ଏଇଟା ଦେଖୁନ୍ ଆନି ପକେଇଛନ୍ ମିଲ୍ ମେକର୍, ବାଇଗଣ, ପୁଟଲ, କୁନ୍ଦୁରୁ। ଆଉ ତାପରେ ଯାଇକି ଏଇଟା ଗୁରସ୍ ଆନି ପକେଇଥିଲି, ରଖିଦେଇଥିଲି ଏଇଟା। ଆଉ ଏଇଟା ଦେଖୁନ୍, ଟିକେ ଟିକେ ବାଦଲା ପା ଖରା ଏନ୍ତା ହିଁ ଚାଲିଛେ ଆମର୍ ଇନୁ। ଆଉ ତାପରେ ଯାଇକି ସନ୍ଧ୍ୟା ଟାଇମ୍ରେ ବର୍ଷା ବି ହେଇଯାଉଛେ। ଆଉ 4 ବଜେ, 5 ବଜେ, 6 ବଜେ ବର୍ଷା ହଉଛେ, ସକାଳେ ଖରା ପଡ଼ୁଛେ। ଆଉ ପୁଟଲ ଆଳୁ ତରକାରୀ ସକାଳେ ସକାଳେ ରାନ୍ଧୁଥିଲି। ହଉ, ଆଜିକା ଆସିଥିଲା ଏନି ଆମର୍ ଘରକେ। ସେ ସନ୍ଧ୍ୟା ବେଲେ ହିଁ ଆସିଥିଲା, ଲେକିନ୍ ସନ୍ଧ୍ୟା ବେଲେ ମୁଇଁ ତାକେ ଦେଖି ନାଇଁ। ଆଉ ସକାଳୁ ସକାଳୁ ଏଇଟା ଆସିଥିଲା, ସେ କଲେ କଲେ ବସିଥିଲା, ତାର ଭିଡ଼ିଓ କରିଥିଲି ଯେ ସେ ଦେଖୁଥାଏ। ତ ଏଇଟା ଦେଖୁନ୍, ଆଜିକା ଆମେ ବନାମା କେକ୍, ଯେନ୍ଟା କି ଇ ରେସିପିଟା ଥରେ ମୁଇଁ ସେୟାର କରି ସାରିଛେଁ, ଫେର୍ ଏକା ସେୟାର କରୁଛେଁ। ଆଉ କେନ୍ତା ବନେଇଥିଲି, କେନ୍ତା ନାଇଁ, ଡିଟେଲ୍ସ ଆପଣମାନଙ୍କୁ ମୁଇଁ ବତେଇଦେମି। ଯେନ୍ମାନେ ଦେଖିଛନ୍ ନାଇଁ ଦେଖିବେ, ସ୍କିପ୍ କରିଦେବେ। ଯେନ୍ମାନେ ନାଇଁ ଦେଖି, ଦେଖୁନ୍ ଫାଷ୍ଟ ଲାଷ୍ଟ ତକ୍ କେନ୍ତା ବନା ହେଇଥିଲା କେକ୍ ଯେନ୍ଟା କି। ଆଉ ବହୁତ ଛୋଟ ବନେଇଥିଲୁ, ଲେକିନ୍ ପରଫେକ୍ଟ ବନେଇଥିଲା, ଭଲ୍ ବି ଲାଗୁଥିଲା, ତା ଟେଷ୍ଟ ତ ବଢ଼ିଆ ଥିଲା, ମୋତେ ତ ବେଶୀ ଭଲ୍ ଲାଗିଥିଲା। ତ ଏଇଟା ଦେଖୁନ୍, 1 କପ୍ ମଇଦା ଦେଇକିନା ତାପରେ ଆମେ ଅଧା କପ୍ ଫେର୍ ଆମେ ଦେଇଦେମା ମଇଦା। ତ ମଇଦା ଦେଇଦେମା, ତାପରେ ଆମେ ଇନୁ ଦେଇଦେମା ବେକିଂ ପାଉଡ଼ର, ଯେନ୍ଟାକି ତ ଆପଣମାନେ ଚାହିଁଲେ ଇନୋ ବି ଦେଇପାରବେ। ଇନୋ ଯେନ୍ତା ବେକିଂ ପାଉଡ଼ର, ବେକିଂ ସୋଡ଼ାର ଯେନ୍ତା କାମ ହେସି, ଇନୋର ବି ଏନ୍ତା କାମ ହେସି। ଚାହିଁଲେ ଇନୋ ଗୋଟେ ବି ଦେଇପାରବେ, ଇନୋ ପାଉଡ଼ର ଛୋଟଟା, ଆଉ ନାଇହେଲେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଅଛି ବେଲେ ହେଟା ବି ଦେଇଦେବେ। ତ ଆମେ ଦେଖୁନ୍, ଛୋଟ ଟିକେ ବଡ଼ ଚାମଚର ଅଧା ଚାମଚ ମୁଇଁ ଦେଇଦେଲି, ଏଇଟା ବେକିଂ ପାଉଡ଼ର ଦେଇଦେଲି। ଆଉ କେକ୍ର ରେସିପିଟା ଏଇଟା ଆମେ ବହୁତ ଦିନ ପରେ ହିଁ ବନଉଥିଲୁ କେକ୍ଟା। ଆଉ ଇ ବ୍ଲଗ୍ଟା ମୁଇଁ ଦେଇଥିଲି, ଲେକିନ୍ କାଣା ଗୋଟେ ଏନ୍ତା ହେଲା ବେଲେ ମୁଇଁ ଡିଲିଟ୍ କରିଦେଇଥିଲି, ହେଥିଲାଗି ଆଉ ଏଇଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ତାପରେ ଆମେ ଇନୁ ଦେଇଦେମା ଯେନ୍ଟାକି ଗୁରସ୍। ତ ଏଇଟା ଦେଖୁନ୍, ଯେନ୍ଟା ଭଲସେ ମିକ୍ସ ହେଇପାରବା ହେନ୍ତା ହିସାବରେ ମୁଇଁ ଗୁରସ୍ ନେଇଛେଁ, କାହିଁକିନା କମ୍ ବେଶୀ ବି ହେଇପାରସି। ତ ଆପଣମାନଙ୍କର ହିସାବରେ ଆପଣମାନେ ଗୁରସ୍ଟା ଦେବେ। ଗୁରସ୍ ଦେଇକିନା ଭଲସେ ମିକ୍ସ କରିଦେବେ। ଆଉ ବେଶୀ ଥିକ୍ ନାଇଁ କରବେ କି ପାନିଆ ନାଇଁ କରବେ, ଯେନ୍ଟାକି କ୍ୱାଣ୍ଟିଟି କେକ୍ର ବେଟର୍ ଯେନ୍ତା ରହେସି ହେନ୍ତା ରହେବା, ହେନ୍ତା ଆପଣମାନେ ଗୁରସ୍ ଦେବେ। ଗୁରସ୍ ଦେଇକିନା ଭଲସେ ଆପଣମାନେ ମିକ୍ସ କରିଦେବେ। ତାପରେ ଆମେ ଇନୁ ଦେଖୁନ୍ ତେଲ୍ ଦେଇଦେମା, ଯେନ୍ଟାକି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ମୁଇଁ ଅଧା କପ୍ ନୁ ଟିକେ କମ୍ ଦେଇଛେଁ। ଆଉ ତାପରେ କି ତେଲ୍ ଦେଇକିନା ଆମେ ସବୁ ଇହାଚିନ୍ ଆମେ ଭଲସେ ମିକ୍ସ କରିଦେମା।
ତ ଇହାଚିନ୍ ମତେ ବେଟରଟା ଟିକେ ଥିକ୍ ଲାଗଲା, ସେଥିଲାଗି ମୁଇଁ ଟିକେ ଇନୁ ଗୁରସ୍ ଆଡ଼୍ କରିଦେଲି। ତାପରେ ଗୁରସ୍ ଆଡ଼୍ କରିକିନା ଆମେ ଏଟା ଭଲସେ ଫିର୍ ମିକ୍ସ କରିଦେମା। ତାପରେ ଆମେ ଇନୁ ଦେମା ସ୍ୱାଦ ଅନୁସାରେ ଚିନି, ଯେନ୍ଟାକି ଆପଣମାନଙ୍କୁ ଯେତେ ମିଠା ପସନ୍ଦ ଆପଣମାନେ ସେଟା ଦେଇପାରବେ। ତ ଇନୁ ଚିନି ଯେତେ ଲାଗ୍ବା ଦେଲି। ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ତାପରେ ଆମେ ଇନୁ ଦେମା ଅମୁଲ ପାଉଡ଼ର। ଆଉ ଅମୁଲ ପାଉଡ଼ର ଦେଲେ ତାର୍ ଟେଷ୍ଟ ଟିକେ ଅଲଗା ହେସି, ଭଲ୍ ଲାଗ୍ସି, କେକ୍ର ଗୋଟେ ଟେଷ୍ଟ ଅଲଗା ହେସି। ଆପଣମାନେ ଯଦି କେକ୍ ବନଉଛନ୍ ବେଲେ ଅମୁଲ ପାଉଡ଼ର ଘା ଦେବେ। ତ ଏନେ ମୁଇଁ ଛୋଟ ଅମୁଲ ପାଉଡ଼ର ଯେନ୍ ଆଏସି 10 ଟଙ୍କିଆ ପ୍ୟାକେଟ୍, ସେଇଟା ଦେଲି। ଆଉ ତାପରେ ଟିକେ ଜଷ୍ଟ ଇନ ମୁଇଁ ଗୁରସ୍ ଦେଲି, କାଁ ଯେ କି ଭଲସେ ମିକ୍ସ ହେବା ଯେନ୍ତା ଅମୁଲ ପାଉଡ଼ର। ତ ଟିକେ ଗୁରସ୍ ଦେଇକିନା ଅମୁଲ ପାଉଡ଼ର ସାଙ୍ଗେ ଆମେ ଭଲସେ ଏଇଟା ମିକ୍ସ କରିଦେମା ଇହାଚି। ଇହାଚିନ୍ ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେଇଥିଲି। ଫେର୍ ଆମେ ଆଉ ଟିକେ ଅମୁଲ ପାଉଡ଼ର ଦେଇକିନା ଭଲସେ ଆମେ ମିକ୍ସ କରିଦେମା। ଆଉ ଆପଣମାନେ ଏଇଟା କଣ୍ଟିନ୍ୟୁ ଟିକେ ଏଇଟା ଘାଣ୍ଟୁଥିବେ। ଆଉ କାହିଁକିନା ଯଦି କେକ୍ର ବେଟର୍ ଟିକେ ଥିକ୍ ହେଇଥିବା ତ ଆପଣମାନେ ଟିକେ ଗୁରସ୍ ଆଡ଼୍ କରିପାରବେ। ଆଉ ଯଦି ଆପଣମାନଙ୍କର କେକ୍ର ବେଟର୍ ପାନିଆ ହେଇଯାଇଥିବା ତ ଅମୁଲ ପାଉଡ଼ର ୟା ମଇଦା କିଛି ବି ଏନ୍ତା ଦେଇଦେବେ। ତ କଣ୍ଟିନ୍ୟୁ ଅଛି ଦେଖୁନ୍, ଆମେ 15-20 ମିନିଟ୍ ତକ୍ ଆପଣମାନେ ମିକ୍ସ କରିତେ ଯିବେ। ଆଉ ଏଇଟା ଯଦି ବେଶୀ ଫେଣ୍ଟିବେ ବେଲେ ଫ୍ଲଫି ହେସି ଆଉ ଭଲ୍ ବି ହେସି କେକ୍। ତ ସେଥିର୍ଲାଗି ଏଇଟା 15-20 ମିନିଟ୍ ତକ୍ ଆପଣମାନେ ଘାଣ୍ଟିବେ। ଆଉ ଏଛେନ୍ ଦେଖୁନ୍, ପ୍ରେସର୍ କୁକର୍ରେ ଆମେ ଏଇଟା ବସେଇ ସାରିଥିଲୁନ, ଭିଡ଼ିଓଟା କରି ନାଇଁ ହେଲା। ତ ମୁଇଁ ଗୁଟେ ଏନ୍ତା ଖୁରିରେ ଟିକେ ଏନ୍ତା ତେଲ୍ ଲଗେଇ ଦେଇଥିଲି, ବଟର୍ ପେପର୍ ଦେଇ ଦେଇଥିଲି, ଛୋଟ ଖୁରି ଯେନ୍ଟା କି ପ୍ରେସର୍ କୁକର୍ରେ ଯେନ୍ତା ଦେଇ ହେବା, ହେଥିଲାଗି ଛୋଟ ଖୁରି ନେଇ ଦେଇଥିଲି। ଆଉ ତାପରେ କି ତେଲ୍ ଟିକେ ଦେଇକିନା ବଟର୍ ପେପର୍ ଦେଇ ଦେଇଥିଲି। ତାପରେ କେକ୍ର ବେଟର୍କେ ଦେଇକିନା ଉପରେ ଟୁଟି ଫୁଟି ଦେଇ ଦେଇଥିଲି, ଟିକେ ତେଲ୍ ଦେଇ ଦେଇଥିଲି। ତାପରେ ଯାଇକି ଏଇଟା ବସେଇ ଦେଇଥିଲି। ଆଉ ଜଷ୍ଟ 20 ମିନିଟ୍ ବାଦ ଏଇଟା ମୁଇଁ ଚେକ୍ କରୁଥିଲି ହେଇଛେ କି ନାଇଁ ବୋଲିକିନା। ଆଉ ହେଇ ବି ଯାଇଥିଲା ନା ପରଫେକ୍ଟଲି। ତ କୁକର୍ ଯେତେବେଲେ ଆପଣମାନେ କରୁଛନ୍ ତ ସିଟିଟା ହିଟେଇ ଦେଇଥିବେ ଆଉ ବସାବେ, ସିଟି ଲଗେଇକିନା ବିଲକୁଲ ବି ନାଇଁ ବସାବେ, ଜଷ୍ଟ ଖାଲି ଖାପନି ଲଗେଇ ଦେଇଥିବେ। 15-20 ମିନିଟ୍ ବାଦ ଫେର୍ ଚେକ୍ କଲି ବେଲେ ଦେଖୁନ୍, ପୁରା ପରଫେକ୍ଟଲି ହେଇ ବି ଯାଇଥିଲା ନା କେକ୍। ତାପରେ ମୁଇଁ 5 ମିନିଟ୍ ବାଦ ଆଉ ଘାଏ ଚେକ୍ କରିଥିଲି, କେକ୍ଟା ପୁରା ପରଫେକ୍ଟଲି ହେଇ ବି ଯାଇଥିଲାନ। ଆଉ ଟିକେ ଥଣ୍ଡା ହେଇ ସାରିଲେ ହିଁ ଆମେ ଏଇଟା କୁକର୍ରୁ ବାହାର କରାମା। ଆଉ ଗରମ ଗରମ ବାହାର କରି ନାଇଁ ହୁଏ, ଆପଣମାନେ ବି ଜାନିଥିବେ। ଥଣ୍ଡା ହେଇସାରିଲେ ତାପରେ ଏକରେ ଆମେ କଟିଂ ବି କର୍ମି। ତ ଆପଣମାନଙ୍କୁ ମୁଇଁ ଦେଖାମି ପିସ୍ କେନ୍ତା ହେଇଛେ ଆଉ କେନ୍ତା କେକ୍ ହେଇଛେ ଯେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ୍ ଲାଗଲା, I Hope ଆପଣମାନେ ବନାବେ ଏଇ ରେସିପି, ଥରେ ଟ୍ରାଏ କରବେ। ଆଉ ଯଦି ଭଲ୍ ଲାଗିଥିବା ବେଲେ ଆପଣମାନଙ୍କର ମତାମତ ମୋତେ ଜରୁର ବତାବେ। ତାପରେ ଦେଖୁନ୍, ଏଟା କୁକର୍ରୁ ଆମେ ବାହାର କରି ସାରିଥିଲୁନ। ଆଉ ତାପରେ ଏଛେନ୍ ଆମେ କଟିଂ କରିଦେମା। ତ ମୋର୍ ମା ଆକ୍ଚୁଆଲି କାଁ କଲା, ଟିକେ ବେଟର୍ଟେ ଥିଲା ବେଲେ ସେ କେକ୍ର ସାଇଡ଼୍ରେ ଟିକେ ଦେଇଦେଲା, ସେଥିର୍ଲାଗି ବୋଲିକିନା ସେଟା ଟିକେ କଲର୍ ଦେଖୁଥିବେ ଅଲଗା ଦିଶୁଛେ, ଏଇଟା ଅଲଗା କଲର୍ ଦିଶୁଛେ। ଆଉ ବ୍ରାଉନ୍ ବ୍ରେଡ଼୍ ତାପରେ ଭଲ୍ ବି ବନେଇଥିଲା, ପରଫେକ୍ଟ ବନେଇଥିଲା, ତ ଟେଷ୍ଟ ବି ବଢ଼ିଆ ଥିଲା। ତ ଏଇଟା ଦେଖୁନ୍, ବାହାର କରିକିନା ତାପରେ ଆମେ ଏଛେନ୍ କଟିଂ କରିଦେମା ପିସ୍ ପିସ୍ କରିକିନା। ତାପରେ ଯାଇକି ଦେଖୁନ୍, ପରଫେକ୍ଟଲି ବନେଇଛେ ପୁରା। ତ ଆପଣମାନେ ଥରେ ଏଇ ରେସିପି ଟ୍ରାଏ କରବେ। ଆଉ ତାପରେ ପିସ୍ ପିସ୍ କରିଦେନୁ ଏଇଟା। ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେଁ। ଆଉ ଆପଣମାନେ ଯଦି ନୂଆ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।